କଥା କୁହାଯାଉଛି ଯେ ସମସ୍ତେ ଗ୍ରାଉଣ୍ଡ ଜିରୋକୁ ଯାଆନ୍ତୁ। ଗ୍ରାଉଣ୍ଡ ଜିରୋରେ କ'ଣ ପ୍ରତିକ୍ରିୟା ରଖୁଛି ଆପଣ ରଖୁଥିଲେ। ମୋ ସହିତ ଯେ ସାମ୍ବାଦିକ ଯେ ରାମଚଣ୍ଡୀ ରଣସିଂ ବର୍ତ୍ତମାନ ଫୋନ ଯୋଗେ ଯୋଡ଼ି ହେଉଛନ୍ତି, ତାଙ୍କର ପ୍ରତିକ୍ରିୟା ନିହାତି ଆବଶ୍ୟକ। ହୁଏତ ଅନେକ ପ୍ରସଙ୍ଗ ଉପରେ ସେ ପ୍ରତିକ୍ରିୟା ରଖନ୍ତି, କିନ୍ତୁ ଏ ପ୍ରସଙ୍ଗ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଓଡ଼ିଶାରେ। ରାମଚଣ୍ଡୀ ବାବୁ, ମୋତେ ଶୁଣିପାରୁଛନ୍ତି?
ଆଜ୍ଞା, କୁହନ୍ତୁ।
ଶୁଣିପାରୁଛନ୍ତି, ଓକେ। ପ୍ରତିକ୍ରିୟାଟେ ରଖନ୍ତୁ ଯେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି ଓଡ଼ିଶାରେ, ନୀତିନ ନବୀନ ଆଇନ ଶୃଙ୍ଖଳା ଜଗିବ କିଏ? ବାସ୍ତବରେ ଆଇନ ଶୃଙ୍ଖଳା ଗୋଟିଏ ବଡ଼ ପ୍ରସଙ୍ଗ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ କି ନାହିଁ, ନିଗମ ହେବ କି ନାହିଁ, ରିପୋର୍ଟ କାର୍ଡ଼ ଦେବାକୁ ସମସ୍ତେ ବ୍ୟସ୍ତ ହେଲେଣି। 2 ବର୍ଷ ପୂର୍ତ୍ତି ପାଳନ କରାଯିବ, କିନ୍ତୁ ମାଳ ମାଳ ପ୍ରଶ୍ନ ଘେରରେ ଭାରତୀୟ ଜନତା ପାର୍ଟି। ୟା ମଧ୍ୟରେ ରିପୋର୍ଟ କାର୍ଡ଼ ଆସିବ ଏବଂ ସଂଗଠନକୁ ସୁଧାରିବେ, ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ସଜବାଜ, 2036 ବିକଶିତ ଓଡ଼ିଶା ଏବଂ ଯେଉଁ ପ୍ରସଙ୍ଗ ସବୁ ଭାରତୀୟ ଜନତା ପାର୍ଟି ରଖୁଛି, ସାଧାରଣ ଲୋକେ ତାକୁ ଗ୍ରହଣ କରିପାରିବେ ତ?
ଆଜ୍ଞା ଦେଖନ୍ତୁ, ନୀତିନ ନବୀନଙ୍କର ଏଇ ଯୋଉ ଓଡ଼ିଶା ଗସ୍ତ ପ୍ରଥମ ଥର ପାଇଁ ହେଇଛି, ଏଇଟା ଗୋଟିଏ ହଉଛି ରୁଟିନ ଭିଜିଟ। ମାନେ ଯେହେତୁ ସେ ନୂଆକିରି ସଭାପତି ଦାୟିତ୍ୱ ନେଇଛନ୍ତି, ନୂଆ ସଭାପତି ମାନେ ସ୍ୱତନ୍ତ୍ର ଭାବରେ ବିଭିନ୍ନ ରାଜ୍ୟ ଗସ୍ତ କରିବା ଉଚିତ। ଯୋଉ ପରିପ୍ରେକ୍ଷୀରେ ସେ ଓଡ଼ିଶା ଆସିଛନ୍ତି, ଅଙ୍ଗ ବଙ୍ଗ କଳିଙ୍ଗ ଯୋଉ ନାରାଟି ଦଉଥିଲେ, ନିଜେ ସିଏ ହଉଛନ୍ତି ଅଙ୍ଗ, ମାନେ ବିହାରର। ବର୍ତ୍ତମାନ ପଶ୍ଚିମବଙ୍ଗରେ ସରକାର ଗଲା, ପ୍ରଥମ ଥର ପାଇଁ ସଭାପତି ହେଲା ପରେ ତାଙ୍କ ନେତୃତ୍ୱରେ ସରକାର ଗଢା ହେଲା। କିନ୍ତୁ ମେନ୍ ହେଲା ଯୋଉ କଳିଙ୍ଗ, ଯିଏ ପ୍ରଥମେ ଏଠି ସରକାର ଗଢା ହେଇଥିଲା, ସେଠାରେ ବର୍ତ୍ତମାନ ସଂଗଠନ ସରକାର ମଧ୍ୟରେ ସମନ୍ୱୟ ନାହିଁ। ଆପଣମାନେ ଦେଖିପାରୁଥିବେ, ରାଜ୍ୟରେ ଶାସନ ବ୍ୟବସ୍ଥାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। 2 ବର୍ଷ ପରେ ବି 6ଟି ମନ୍ତ୍ରୀ ପଦ ଖାଲି ପଡିଛି। ନିଗମ ବୋର୍ଡ ଏଯାକେ ପୂରଣ ହେଇପାରିଲା ନାହିଁ। କାର୍ଯ୍ୟକର୍ତ୍ତା ମାନେ ଅସନ୍ତୁଷ୍ଟ। ବିଭିନ୍ନ ବ୍ଲକ ମାନଙ୍କରେ ଯାଇ ବ୍ଲକ ଅଫିସରେ ବିଜେପିର କାର୍ଯ୍ୟକର୍ତ୍ତା ମାନେ ଝାମେଲା କରୁଛନ୍ତି, ଅଫିସରଙ୍କ ସହିତ କଳି ବି କରୁଛନ୍ତି। କାହିଁକି? ସମସ୍ତଙ୍କର ଦରକାର ଠିକା କାମ। ଅର୍ଥାତ୍ ଏଯାକେ କାର୍ଯ୍ୟକର୍ତ୍ତା ମାନଙ୍କୁ ରିଚାର୍ଜ କରିବା ପାଇଁ ସରକାର ପର୍ଯ୍ୟାପ୍ତ ଠିକା କାମ ଦେଇପାରିନାହାନ୍ତି, ଯୋଉଥିପାଇଁ ସଂଗଠନ ମଧ୍ୟ ବ୍ୟାହତ ହୋଇଛି। ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ବିଜେପିରେ
ରାମଚଣ୍ଡୀ ବାବୁ, ଆପଣ ଗୋଟେ ପ୍ରତିକ୍ରିୟା ରଖିଲେ, ରାଜ୍ୟରେ ସମନ୍ୱୟତା ରହୁନାହିଁ, ଗୋଟେ ବଡ଼ ଫାଟ ଦେଖାଦେଉଛି, ଯେଉଁ ଫାଟ ଆମେ ସିଧାସଳଖ କହିପାରିବା, ଆପଣ ସ୍ପଷ୍ଟ ଭାବରେ କହନ୍ତି, ସଭାପତି ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଜ୍ୟ ସରକାର ଆ ମଧ୍ୟରେ ଗୋଟେ ବଡ଼ ଫାଟ ଦେଖାଦେଉଛି। ଏ କଥାକୁ ଆପଣ ସ୍ୱୀକାର କରୁଛନ୍ତି ନାହିଁ?
ଦେଖନ୍ତୁ, ଯେତେବେଳେ ନୂଆ ସରକାର ଗଢା ହେଲା, ରାଜ୍ୟ ସାରା ଜାଣିଲେ ଯେ ଧର୍ମେନ୍ଦ୍ର ପ୍ରଧାନ ହିଁ ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ କରିଛନ୍ତି ଏବଂ ସେଇ ଅନୁସାରେ ସରକାର ପରିଚାଳନା କରାଯାଉଛି ଏବଂ 16 ମନ୍ତ୍ରୀଙ୍କ ମଧ୍ୟରୁ ଅଧିକାଂଶ ହଉଛନ୍ତି ଧର୍ମେନ୍ଦ୍ରଙ୍କର ଅନୁଗତ। ପ୍ରାୟ ପାଖା 6 ମାସ ଧରିକି ଏଭଳି ଚର୍ଚ୍ଚା ଜାରି ରହିଲା ଏବଂ ଚର୍ଚ୍ଚା ମଧ୍ୟ ସତ୍ୟ, ଏହାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ହୁଏତ ରାଜନୈତିକ ଦୃଷ୍ଟିକୋଣରୁ ସେମାନେ ଗଣମାଧ୍ୟମ ଆଗରେ ବା ଔପଚାରିକ ଭାବରେ ନ କହିପାରନ୍ତି, କିନ୍ତୁ ବିଜେପିର ନେତା କାର୍ଯ୍ୟକର୍ତ୍ତା ମାନେ ଅନୌପଚାରିକ ଭାବରେ ଏକଥା ଜାଣିଛନ୍ତି। ଏବଂ ସେଇ ସମୟରେ ଆପଣ ଦେଖିବେ, ମନମୋହନ ସାମଲ କୋଣଠେସା ହେଇଯାଇଥିଲେ। ରାଜ୍ୟ ବିଜେପି ସଭାପତି ନିଜକୁ ଦୁର୍ବଳ ଅସହାୟ ମନେ କରୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ରାଜନୈତିକ ଗଣିତ ବଦଳିଲା। ମୋହନ ମନମୋହନ ଏକାଠି ହେଲେ। ମୋହନଙ୍କର ଗୋଟିଏ ମନ୍ତବ୍ୟ, ଯୋଡାକୁ ଘୋଡା ସରି ନୁହଁ। ସେତେବେଳେ ସେ ଚର୍ଚ୍ଚାଟା ଘୋଡାକୁ ବୋଲି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଇଙ୍ଗିତ କରାହେଇଛି ବୋଲି ଚର୍ଚ୍ଚା ବି ରାଜ୍ୟ ରାଜନୀତିରେ ଜୋର ଧରିଥିଲା। ପରବର୍ତ୍ତୀ ସମୟରେ ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୌଣସି ଗୋଟିଏ ଜାଗାରେ ଏକାଠି ବସିଲେନି। ଯୋଉ ଯୋଉ ଜାଗାରେ ବର୍ତ୍ତମାନ ଏକାଠି ବସିବାର ଖବର ଆସୁଛି, ସେ ସବୁ ଜାଗାରେ ବାଧ୍ୟତାମୂଳକ ଏବଂ ସେଠି ଦେଖିବେ ଦି ଜଣଙ୍କର କେମିଷ୍ଟ୍ରି ଓ ମୋଡୁସ ଅପରେଣ୍ଡି, ଜଣଙ୍କ ମୁହଁ ଇଆଡେ ଆଉ ଜଣଙ୍କର ମୁହଁ ସିଆଡେ। ତେଣୁ ଏଇଟା ମଧ୍ୟ କାର୍ଯ୍ୟକର୍ତ୍ତା ମାନେ ଜାଣୁଛନ୍ତି, ସାରା ରାଜ୍ୟ ଦେଖୁଛି। ଏଥିରେ ଲୁଚା ଛପା କରିବାର କିଛି କାରଣ ହିଁ ନାହିଁ। ବିଜେପିର ମୁଖପାତ୍ର ମାନେ ମନା କରିପାରନ୍ତି, ଫେଣ୍ଟି ପାରନ୍ତି, କିନ୍ତୁ ସତ ସେମାନେ ବି ଜାଣିଛନ୍ତି, ଆମେ ବି ଜାଣିଛୁ, ମିଡିଆ ଜାଣିଛି, ସୋସିଆଲ ମିଡିଆ ଜାଣିଛି, ଲୋକ ବି ଜାଣିଛନ୍ତି, ଯୋଉଥିପାଇଁ ବର୍ତ୍ତମାନ ସୁଦ୍ଧା ନିଗମ ବୋର୍ଡ ହେଇପାରୁନାହିଁ। ସମସ୍ତଙ୍କର ଆଶା ରହିଛି ସରକାର ଏବେ ପୂରଣ କରିଦେବେ। ତେଣୁ ଯେତେବେଳେ ନୀତିନ ନବୀନ ଆସିଛନ୍ତି, ଆଉ ଗୋଟିଏ ଗୁପ୍ତ ସୂତ୍ରରୁ ଯାହା ଖବର ମିଳିଛି, ଖବରଟି ହଉଛି ଯେ ବର୍ତ୍ତମାନ ନୀତିନ ନବୀନଙ୍କ ଆଗରେ ନିଗମ ବୋର୍ଡ ଯୋଉ ଯାଇଥିଲା କେନ୍ଦ୍ରୀୟ ଇଏକୁ, ସେ ବିଷୟରେ ବି ଗୋଟିଏ ରୁଦ୍ଧଦ୍ୱାର ବୈଠକରେ ଆଲୋଚନା ହେବାର ସମ୍ଭାବନା ରହିଛି।
ରହିଛି।
ନୀତିନ ନବୀନ ଯେତେବେଳେ ମୋହର ମାରିଦେବେ, ସେତେବେଳେ ଆଉ କେହି ଅସନ୍ତୋଷ ଝାଡ଼ି ପାରିବେନି। ସିଧା କୁହାହବ ରାଷ୍ଟ୍ରୀୟ ବିଜେପି ସଭାପତି ଏହା କରିକି ଯାଇଛନ୍ତି, ଆମର ସେ କିଛି ମତଲବ ନାହିଁ। ତେଣୁ କାହା ପ୍ରତି କାହାର ବିରାଗ ହବନି। ଇଏ ଗୋଟେ ଯୋଜନା ମଧ୍ୟ ତରିକାରେ କରାଯାଇଛି। କିନ୍ତୁ କଥା ହଉଛି, ତେମେ ଯାହାକୁ ଦଉଛ ଦିଅ, କାର୍ଯ୍ୟକର୍ତ୍ତା ନେତା କହୁଛନ୍ତି ତୁରନ୍ତ ଦିଅ। 2 ବର୍ଷ ଭିତରେ ଆମେ କିଛି ପାଇଲୁନି, ଆଉ ରହିଲା 3 ବର୍ଷ, ପଞ୍ଚାୟତ, ପୌର, ପୌର ପରେ ପୁଣି ସାଧାରଣ ନିର୍ବାଚନ। ଆମେ କାମ ଶିଖୁ ଶିଖୁ ସବୁ ନିଗମ ଯିବେ ଆଜ୍ଞା, ସେମାନେ କାମ ଶିଖିବାକୁ ତାଙ୍କୁ ଲାଗିବ ରେ, ବୁଝିବାକୁ 4 ମାସ ସିଷ୍ଟମ ବୁଝିବାକୁ। ତେଣୁ ସବୁ ଜିନିଷ ବର୍ତ୍ତମାନ ସଂଗଠନ ସରକାର ମଧ୍ୟ ସୁସମନ୍ୱୟ ନାହିଁ। ଆପଣ ଦେଖିବେ ଆଗାମୀ ଦିନରେ ଯୋଉ ପ୍ରଶିକ୍ଷଣ ପର୍ବ ସରିଗଲା ପରେ ବିଧାୟକ ମଧ୍ୟରେ, ଜିଲ୍ଲା ସଭାପତିଙ୍କ ମଧ୍ୟରେ ଗୋଟେ ସମନ୍ୱୟ କରାଯିବ, କାହାକୁ କେତିକି ପାୱାର, କିଏ କେତିକି ବାଟ ପଶି ପାରିବ, ସମସ୍ତଙ୍କ ପାଇଁ ଲକ୍ଷ୍ୟ ରେଖା ହବ। ଏହା ମଧ୍ୟ ଭାରତୀୟ ଜନତା ପାର୍ଟି ଯୋଜନା କରିଛି।
ରାମଚନ୍ଦ୍ର ବାବୁ, ଇଏ ହୁଏତ ଦଳର କଥା, ଦଳର ନେତା, ମନ୍ତ୍ରୀ, କର୍ମୀ ଆଙ୍କ ପାଇଁ କଥା, କିନ୍ତୁ ସାଧାରଣ ଜନତା ଯେଉଁ କଥାକୁ ଅପେକ୍ଷା କରିଥିଲେ, ସାଧାରଣ ଜନତା ଯେଉଁଥିପାଇଁ ଡବଲ ଇଞ୍ଜିନ୍ ସରକାର ଆଣିଥିଲେ, ସିଏ କ'ଣ ଫାଇଦା ପାଇବେ? ଚିଟଫଣ୍ଡ ଟଙ୍କା କେବେ ଫେରିବ? ଆଇନ ଶୃଙ୍ଖଳା ଦିନକୁ ଦିନ ବଢ଼ି ଯାଉଛି।
ଲୋକମାନେ ଆଜ୍ଞା, ଲୋକମାନେ ବିଜୁ ଜନତା ଦଳ ବଦଳରେ ବିଜେପିକୁ ଆଣିଥିଲେ କିଛି ନୂଆ ଦେଖିବା ପାଇଁ।
ବର୍ତ୍ତମାନ ସୁଦ୍ଧା କିଛି ନୂଆ ଦେଖିଲେଣି କି ରାମଚନ୍ଦ୍ର ବାବୁ? ପୁରା ସ୍ପଷ୍ଟ ଭାବରେ କୁହନ୍ତୁ। ମୁଁ
ସ୍ପଷ୍ଟ ଭାବରେ କହୁଛି, ସରକାର କେବଳ ତାଙ୍କର ନିର୍ବାଚନ ପ୍ରତିଶ୍ରୁତି ପୂରଣ କରିଛନ୍ତି ବୋଲି କହି ବାବା ନଉଛନ୍ତି, କିନ୍ତୁ ଯୋଉ ବେସିକ ଜିନିଷ, ମୌଳିକ ଜିନିଷ, ଆଇନ ଶୃଙ୍ଖଳା ବ୍ୟବସ୍ଥା ସରକାର ସୁଧାରି ପାରିଲେ ନାହିଁ। ମୁଁ କହିବାକୁ ଚାହୁଁଛି, ଯୋଉ ପୋଲିସ 8 ଦିନ ତଳେ ଅଫିସରକୁ ବାନ୍ଧି ପାରୁନଥିଲା, ଘଟଣା ଘଟିଲା ପରେ ଗଣମାଧ୍ୟମରେ ଚର୍ଚ୍ଚା ହେବା ପରେ ସେଇ ପୋଲିସ ଗତ 3 ଦିନ ଭିତରେ 500 700 ଲୋକଙ୍କୁ, ଅପରାଧୀଙ୍କୁ ଆରେଷ୍ଟ କରିଛି, 2 3 ଜଣଙ୍କୁ, 3 ଜଣଙ୍କୁ ପାଖାପାଖି ଏନକାଉଣ୍ଟର କରିଛି। ତାମାନେ ପୋଲିସ ଶୋଇଥିଲା କାହିଁକି? ତାମାନେ ବ୍ୟବସ୍ଥାଗତ ତ୍ରୁଟି, ଶାସନ ପରିଚାଳନାଗତ ତ୍ରୁଟି। ସରକାର ଚାହୁଁଥିଲେ ଅସନ୍ତୋଷ ବଢିଲା ପରେ ସମାଧାନ କରାଯିବ। ଇଏ ଦ୍ୱିତୀୟ କଥା ହଉଛି, ଆପଣ ଆଉ ଗୋଟିଏ ବଡ କଥା ଦିଗରେ କେହି ଆଲୋଚନା କରୁନାହାନ୍ତି, ରାଜ୍ୟର ଅର୍ଥନୈତିକ ଅବସ୍ଥା ମଧ୍ୟ ଭଲ ନାହିଁ। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଅନେକ ସରକାରୀ ଅଫିସରେ ଦରମା ମଧ୍ୟ ପୂର୍ବ ଭଳି ଠିକ ତାରିଖକୁ ତାରିଖ ବା ଠିକ ସମୟରେ ମିଳୁନାହିଁ ବୋଲି ଆପଣ ଯଦି ପଚାରିବେ ସରକାରୀ ଅଫିସରଙ୍କୁ, ସେମାନେ ମଧ୍ୟ କହିବେ। ଏବଂ ତୃତୀୟ କଥାଟି ହଉଛି, ଯୋଉ ପୂର୍ବରୁ କାମ ଗୁଡ଼ିକ ଚାଲିଥିଲା, ବିଜେଡିର ଠିକାଦାର ମାନେ କରୁଥିଲେ, ଏମାନେ ତାଙ୍କୁ କାମ କରେଇ ଦଉନାହାନ୍ତି।